ହେଲା ଆମର ଫଟୋ ଦେଖି। କଣ କରିବୁ? ଏଠି ସକାଳୁ ସକାଳୁ ଖାଇ ପିଇ ଦେଇକି ପଇଡ଼ ପିଆ ହେଉଛି। ଆଉ ତୋର ସରିଲା କିରେ? ହଁ, ଦେଢ଼ ଚଢ଼ ପିଇଦେଲା। ଝିଅ, କ'ଣ ପିଉଛୁ? ପଇଡ଼ ପାଣି। ସମସ୍ତଙ୍କୁ ଖାସ ହେଉଛି ତ ଏଇ ଯୋଗୁଁ। ଆଉ ସବୁ କାମ ସାରିକି ଚିକୁନ ଏପଟେ ଆସିଲା ସ୍କୁଲ, ତାକୁ ଛାଡ଼ିବା ପାଇଁ ଆମେ ମା ଛୁଆ ଚାରିଜଣ ଯାକ ଆସିଛୁ ଭାରି। ଆଉ ସେ ତ ଦୁଇ ଜଣ ଯାକ ବାପ ଝିଅ ଛାଡ଼ି ତାକୁ ଆସିଥିଲେ, ଆଉ ମୁଁ ଆସିଛି କ'ଣ ପାଇଁ ନା ଏପଟେ ଆମର ଅଙ୍ଗନବାଡ଼ି ଦିଦି, ମୋର ତାଙ୍କ ସହିତ କିଛି କାମ ଥିଲା। ଯେହେତୁ ଆମ ଘରଟା ସେପଟକୁ ହେଇଯାଉଛି, ସେ ନୂଆ ଗାଡ଼ି ଶିଖିଛନ୍ତି, ସେପଟକୁ ଯାଇପାରିବେନି, ସେଥିପାଇଁ ମୁଁ ଆସିଲି ଭାରି ଏଇପଟକୁ। ଆମ ଘର ପଛପଟେ ଯେଉଁ ରାସ୍ତାଟା, ଚିକୁନ ଯେଉଁ ଯାଉଛି ଯେଉଁପଟେ ତା ବସ୍, ସେପଟକୁ ଆସିଲି ଭାରି। ଆଉ ଏପଟେ ଦିଦି ଆସିଲେଣି ଭାରି। ମୁଁ ଏପଟେ ଆମେ ଦିଦିଙ୍କ ପାଖରେ ମୋର କାମ ଏପଟେ ସାରିଲା ପରେ ଦେଖନ୍ତୁ, ତାଙ୍କର ଚିକୁନ ଆଗର ବସ୍ ବି ଆସିସାରିଲାଣି ଆଉ ସେ ବି ସେ ସ୍କୁଲ ପଳେଇଲା। ତାପରେ ସ୍କୁଲରୁ ଆସିକି ଏପଟେ ସବୁ ତ କାମ ଯାହା ଅଳ୍ପ କିଛି ସରିଥିଲା। ତାପରେ ଗୋଟେ ଘାଣ୍ଟିଆ ତରକାରୀ ଗୋଟେ ଦେଖନ୍ତୁ, ଏତେ ବଡ଼ ଗଞ୍ଜରେ ବସେଇ ଦେଇଛି। ଆଉ ୟାଙ୍କ ଫରମାସରେ ହେଇଛି ଆମର ଘାଣ୍ଟିଆ ତରକାରୀ। ଆଉ ଆପଣମାନେ ଦେଖୁଥିବେ ତ କେତେ ସୁନ୍ଦର ଦେଖାଯାଉଛି। ସବୁ କିଛି ଭେଜିଟେବଲ୍ ପଡ଼ିଛି, ଗ୍ରୀନ୍, ୟେଲୋ, ରେଡ଼୍, ଏସବୁ ଦେଖିକି କଲରଫୁଲ୍ ଆଉ ଦେଖାଯାଉଛି ଯେମିତି, ଟେଷ୍ଟ ବି ଥିଲା ସେମିତି ତରକାରୀଟା। ଆଉ ଲାଷ୍ଟରେ ମୁଁ ଟିକେ ଏପଟେ ପନିର ଛାଣିକି ସେଥିରେ ପକାଇଦେଲି, କ'ଣ ପାଇଁ ନା ଆଉ ଟିକେ ତରକାରୀଟା ବଢ଼ିଆ ଲାଗିବ ଲାଷ୍ଟରେ। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପକାଇଦେଲି। ଆଉ ତରକାରୀଟା ତ ମସ୍ତ ହେଇଥିଲା। ଆଉ କିଛି ବି ଆଉ ରୋଷେଇ ଆମର ହେଇନି ସେଦିନ, ଖାଲି ଘାଣ୍ଟ ତରକାରୀ ଆଉ ଭାତ। ତାପରେ ଏପଟେ ସାଙ୍ଗ ହେଇକି ଗରମ ଗରମ ଭାତକୁ ଗରମ ଗରମ ତରକାରୀ ଖାଇ ଦେଇକି ଟିକେ ଘୁଙ୍ଗୁଡ଼ି ମାରିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠିକି ମୁଁ ଟିକେ ଏପଟେ ଚା ପିଉଛି। କାହାକୁ ଏମିତି ଗିନା ବାଟି ଚା ପିଇବାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ଚାହାରେ ପୁଣି ପିଇ ସାରିଲିଣି ଚାହା, ଦେଖ କେତେ ସେଉ। କାହାକୁ ଭଲ ଲାଗେ? ଲାଗୁଛି ଆମ ଏରିଆରେ ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ଭଲ ଲାଗେ। ଏ ଆସିଗଲା ଆମର ମ୍ୟାଗୀ। ମୁଁ ଏକୁଟିଆ ମ୍ୟାଗୀ ଖାଉନି, ଛୁଆମାନେ ସବୁ ଖାଉଛନ୍ତି, ଦେଖିଦେଉଛି।
ଚିକି ଖାଉଛି ତ ପଛ ଆଡ଼େ। ଚିକି, ଚିକି ପଛ ଆଡ଼େ ଖାଉଛି। ସିକୁ, ଲିକୁ, ଚିକୁ, ଚିକି, ମମି। ଆମ ଦୀପା ଖାଉଛି ଏଠି, ଆମ ଦୀପା ଏଠି ଖାଉଛି। ମୁଁ ଖାଏନି ସେଗୁଡ଼ା, ସେଗୁଡ଼ା ଚାଇନିଜ ଜିନିଷ, କେଞ୍ଚୁଆ ଫେଞ୍ଚୁଆ ମୁଁ ଖାଏନି।
ହେଲା ଆମର ଫଟୋ ଦେଖି ଦେଖି। ୱାଓ! ଜରିଟା ଯୋଉ ଦେଖାଯାଉନି ଟିକେ।
ଦେ ଠାକୁ ଆକୁ ଦେ, ସେ ଦେଖୁଛି ଫଟୋ ଦୋଟା।
ଜୋଟା ଥାଉ, ଜୋଟା ଥାଉ।
ଜୋଟା ଥିବ ମୋ ଜରି। ତରକାରୀ ଖାଇବେ।
ତରକାରୀ ଘରେ କରାହେଇଛି। ଦେଖିନ୍ତୁ ରୁଟିଟା କେମିତି ଫୁଲିବ ଚୁଲିରେ। ଦେଶୀ ରୁଟି, ଦେଶୀ ଷ୍ଟାଇଲ ରୁଟି କରାହଉଛି ଚୁଲା ଚୁଲା ଆଞ୍ଚରେ।
ଦେଖନ୍ତୁ, ବେଙ୍ଗ ଭଳିଆ ଫୁଲିବ।
ଭିଡ଼ିଓ ଆଣିବାକୁ ଫୁଟିଲି, ଫୁଲିଲାନି। ଅନ୍ୟ ବେଳେ ରୁଟିଟା ଫୁଲିବ। କଣ କରିବୁ? ନାଇଁ।
ଫୁଲିଲା ରେ, ଫୁଲିଲା।
ଚୁଲିରେ ଫୁଲିବନି, ସବୁଆଡୁ ଭଲ ସେ ଆଞ୍ଚଟା ଅଛି ନା।
ଫଟୋ ଲଗା ଚାଲିଛି କାନ୍ଥରେ। ସେ ଦେଖିବାକୁ ଆଙ୍କର ଫ୍ୟାମିଲି ଯାକ କିଆଁ ରଖୁନାହାନ୍ତି? ଫ୍ୟାମିଲି ତ ଅଛନ୍ତି ସବୁ, ଖାଲି ତା ଦଦା ଖୁଡ଼ିର ଫଟୋଟା ନାହିଁ ନା ଏଥିରେ। ଆଉ 9ଟା ଟାଇମ୍ ହେଲା। ତାପରେ ଏପଟେ ଆମେ ଖାଇବାକୁ ବସି ପଡ଼ିଲୁ। ଆଉ ମୋର କିଛି ରାତିରେ ତ ବେଶୀ କିଛି ଖାଇ ଦେଇଛି, ଦେଖିଥିଲେ ଭିଡ଼ିଓରେ, ସେଥିପାଇଁ ରୁଟି ପଟେକ ଆଉ ଭଜା ଟିକେ ଆଣିକି ଖାଇଦେଲି। ଆଉ ଭିଡ଼ିଓ ଟିକେ ବି ମୋତେ କରିବାକୁ ଦେଉନି ଏଇ ପିଲାଟା। ଦେଖନ୍ତୁ, ସାଇଡ଼୍ରେ ବସିନା କେମିତି କେଁ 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 ଲଗେଇଛି। ତାପରେ ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ନା ଫଟୋ ଗୁଡ଼ା। ଛୁଆ ଶୋଇ ସାରିଲେଣି। ଏଟା ଆକ୍ଚୁଆଲି ମୁଁ ଲାଇଟ୍ ଲଗେଇନି, ସେମିତି ଭିଡ଼ିଓ କରିଦେଇଥିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.